ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ କଳାର ଅପସନାଲ୍ ଓଡ଼ିଆ ଯେଉଁ ଆଜି ପଢ଼ିବା, ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିପାରୁନଥିଲି, ସେଥିପାଇଁ ମୁଁ ଦୁଃଖିତ। ଠିକ୍ ଅଛି, କିଛି କଥା ନାହିଁ। ହେଲେ ମଧ୍ୟ ଆଜିଠାରୁ ଆମେ ଅପସନାଲ୍ ଓଡ଼ିଆର ଯେଉଁ ପରୀକ୍ଷାରେ ସମ୍ଭାବିତ ପ୍ରଶ୍ନ ଆସିବ, VST 1, VST 2 ଏଗୁଡ଼ିକ କରିବା ଏବଂ ୟୁନିଟ୍ ୱାଇଜ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଦେଖିବା। ଓକେ, ତାହେଲେ ଚାଲ ଭିଡ଼ିଓଟି ଆରମ୍ଭ କରିବା।
ତାହେଲେ ଚାଲ ପିଲାମାନେ, VST 1ର ପ୍ରଥମ ପ୍ରଶ୍ନକୁ ଦେଖିବା। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ ନା କୃଷ୍ଣଜିନ ଛାଲ? କି ଛାଲ ପିନ୍ଧିଥିଲେ ପରଶୁରାମ? ତାଙ୍କ କଟିରେ କୃଷ୍ଣଜିନ ଛାଲ ସେ ପିନ୍ଧିଥିଲେ। ଓକେ, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? କ'ଣ ଡାକନ୍ତି? ଆଈ। ଆଈ ବୋଲି ସରହ ସୁନ୍ଦରୀଙ୍କୁ ଗୋପପୁରରେ ଡାକୁଥିଲେ। ଓକେ, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ନିରବଧି କିଏ ଦହିବ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। କାମଦେବ, କାମଦେବ ଦହିବେ। ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଜିପାରେ? ହାସ୍ୟରସରେ। ଯୋଗୀମାନଙ୍କର ଚିତ୍ତକୁ ଅର୍ଥାତ୍ ମନକୁ ସରହ ସୁନ୍ଦରୀ କିପରି ରଜିବ? ହାସ୍ୟରସରେ, କୌତୁକରେ, ପ୍ରେମ ରସରେ, ସେବାରେ। କିପରି? କୌତୁକରେ ସେ ରଜିପାରେ। ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ପର୍ବତ ଉପରେ ସେ କ'ଣ? ନିରିଘାତ ବା ବଜ୍ର। ଓକେ, ବଜ୍ର ପଡ଼ିବାର କିଏ ଦେଖିଲେ? ଦଶରଥ ଦେଖିଲେ।
ନେକ୍ସଟ, ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? ପରଶୁରାମ କୁଠାର, ବର୍ଚ୍ଛା, ଢାଲ, ଧନୁ। କ'ଣ ଧାରଣ କରିଥିଲେ? ସେ ଧନୁ ଧାରଣ କରିଥିଲେ। ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? ହାତରେ, ପାଦରେ, ବାହୁରେ, କର୍ଣ୍ଣରେ। ସରହ ସୁନ୍ଦରୀର ତଡ଼କି ଯେଉଁ ଅଛି, ତାହା କର୍ଣ୍ଣରେ ଶୋଭା ପାଉଥାଏ। ଓକେ, ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? କ'ଣ ଶୋଭା ପାଉଥିଲା? କୃଷ୍ଣ ଚଉଁରୀ ଶୋଭା ପାଉଥିଲା। ସରହ ସୁନ୍ଦରୀର କବରୀ ମଧ୍ୟରେ କୃଷ୍ଣ ଚଉଁରୀ ଶୋଭା ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ଶଶୀ ଅର୍ଥାତ୍ କ'ଣ କିରେ? ଜହ୍ନ। ଜହ୍ନ କାହା ପ୍ରତି ଆଦରକୁ ତ୍ୟାଗ କରିପାରେ ନାହିଁ? ନିଶିର, ରାତ୍ରିର ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ। କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? କାହାର ସୃଷ୍ଟି ଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର କି ତା ନିଜର? କାହାର? ତା ନିଜର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା। ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ବିହଙ୍ଗ ପକ୍ଷ। ବିହଙ୍ଗ ପକ୍ଷ। ଓକେ, ପକ୍ଷୀର ତାର ଡେଣା ସେ ଚାହୁଁଥିଲା। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ ଗୁଜୁରାଟରେ ଅବସ୍ଥିତ। ପଣ୍ଡୁରିକ କିଏ? କଇଁ, ପଦ୍ମ, କଦମ୍ବ, ଗୋଲାପ। ପଣ୍ଡୁରିକ ହେଉଛି ପଦ୍ମ। ଓକେ, ମହାମାନବଙ୍କର ପଥ କିପରି ଥିଲା? ମହାମାନବଙ୍କର ପଥ ପୁଷ୍ପମୟ, ଲବଣୀମୟ, କଣ୍ଟକମୟ, ସଲିଳମୟ। କ'ଣ ଥିଲା? କଣ୍ଟକମୟ। ମହାମାନବଙ୍କର ପଥ କଣ୍ଟକମୟ ଥିଲା। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ପବନ, ପାଣି, ଗିରିଗଣ, ଆକାଶ। କିଏ ଥରେ ହେଲେ ଦେବ ଅର୍ଚ୍ଚନା ବାଦ୍ୟ ଶୁଣି ନାହାନ୍ତି? ଗିରିଗଣ। ଓକେ, ଗିରିଗଣ ଶୁଣି ନାହାନ୍ତି। କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ କୁହାହେଇଛି? କ'ଣ ନଥିଲେ ଜୀବନ ବୃଥା ହୁଏ? ଧରମ। ଧରମ ନଥିଲେ ଜୀବନ ବୃଥା ହୁଏ। ଗାନ୍ଧୀଙ୍କ ପ୍ରଭାବରେ ଦୃଷ୍ଟବତୀ କ'ଣ ପାଲଟି ଗଲା? ଗାନ୍ଧୀଙ୍କ ପ୍ରଭାବରେ କ'ଣ ପାଲଟିଗଲା? ସାବରମତୀ। ଦୃଷ୍ଟବତୀ କ'ଣ ପାଲଟିଗଲା? ସାବରମତୀ ପାଲଟିଗଲା। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କରିଦେଲେ? କଣ୍ଠମାଳାରେ ପରିଣତ କରିଦେଲେ, କଣ୍ଠମାଳା କରିଦେଲେ। ପଣ୍ଡୁରିକ କିଏ? ପଣ୍ଡୁରିକ ପଦ୍ମ। ଓକେ, ନେକ୍ସଟ ପ୍ରଶ୍ନ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା କାହାକୁ କୁହାଯାଇଛି? ଦଶମ ଅଧ୍ୟାୟକୁ, ପ୍ରଥମ, ଚତୁର୍ଥ, ଏକାଦଶ ଅଧ୍ୟାୟ। କେଉଁ ଅଧ୍ୟାୟ? କେଉଁ ଅଧ୍ୟାୟ? ଦଶମ ଅଧ୍ୟାୟ। ଓକେ, ଦଶମ ଅଧ୍ୟାୟ। କାହାର ବରାଦ ଅନୁସାରେ ରାଜାମାନେ ପ୍ରଜା ପାଳନ ପାଇଁ ରହିଛନ୍ତି? କାହାର ବରାଦ ଅନୁସାରେ? ପରମେଶ୍ୱରଙ୍କର, ଦେବତାଙ୍କର, ସ୍ରଷ୍ଟାଙ୍କର, ମନୁଷ୍ୟଙ୍କର। କାହାର ବରାଦରେ? ପରମେଶ୍ୱରଙ୍କର ବରାଦରେ ରାଜାମାନେ ପ୍ରଜା ପାଳନ ପାଇଁ ରହିଛନ୍ତି। ପୃଥିବୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ପୃଥିବୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ଅତ୍ୟାଚାରିତ କରି ରଖାଯାଇଛି। ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକୁ ବାରମ୍ବାର ଦେଖିବ, କାରଣ ଏହି ପ୍ରଶ୍ନ ଗୁଡ଼ିକ ଭିତରୁ ହିଁ ସବୁ କିଛି ଆସିବ। ଓକେ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ସଚେତନ ସଦିଚ୍ଛା କ'ଣ କିରେ? ଭ୍ରାତୃତ୍ୱ। ସଚେତନ ସଦିଚ୍ଛାର ବିଷୟ କ'ଣ? ଭ୍ରାତୃତ୍ୱ ଅଟେ। କିଏ ଆମର ମା ବୋଲି କୁହାଯାଇଛି? ବୃକ୍ଷଲତା, ଆକାଶ, ନଦୀ, ପ୍ରକୃତି। ପ୍ରକୃତିକୁ ଆମର ମା ବୋଲି କୁହାଯାଇଛି। ଓକେ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଗୁଡ଼ିକର ସବୁ ଦେଖିବା, ପ୍ରଶ୍ନ ଗୁଡ଼ିକୁ ଦେଖିବା। 2 ନମ୍ବରକୁ ଯିବା। କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? ବ୍ୟାସଦେବ କି ପୁରାଣ ଲେଖିଥିଲେ? ମହାଭାରତ ନୁହଁ କି? କାହାକୁ ସନ୍ତୁଷ୍ଟ କରିବା ପାଇଁ ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? ବାଗ୍ଦେବୀ। ବାଗ୍ଦେବୀ କିଏ? ସରସ୍ୱତୀ। ଓକେ, ଚତୁର୍ବର୍ଣ୍ଣ୍ୟମ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶଃ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? କେଉଁଥିରୁ ଉଦ୍ଧାର କରାଯାଇଛି? ମହାଭାରତ, ଗୀତା, କପିଳ ସଂହିତା, ରାମାୟଣ। ଆଉ ଥରେ ଉକ୍ତିଟି ଦେଖ, ଚତୁର୍ବର୍ଣ୍ଣ୍ୟମ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶଃ, ଏହା ଗୀତାରୁ ଉଦ୍ଧାର କରାଯାଇଛି। ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଗୋଳିଆ ପାଣି। ଓକେ, ଗୋଳିଆ ପାଣି। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ଦେବତା, ପଶୁ, ଭୃତ୍ୟ, ରାଜା। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ ରାଜା ରହିଛନ୍ତି। ପୂର୍ବେ କିଏ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? ପଦାର୍ଥ, ଶକ୍ତି, ବିଜ୍ଞାନ, ଜଗତ। କିଏ ପୂର୍ବରୁ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? ପଦାର୍ଥ। ଓକେ, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ଦୁର୍ଯ୍ୟୋଧନ ବାବୁ 30 ବର୍ଷ ଧରି ଚାକିରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ, ଏହା କିଏ କହିଛି? ପ୍ରଥମ ପୁତ୍ର, ଦ୍ୱିତୀୟ ପୁତ୍ର, ତୃତୀୟ ପୁତ୍ର, ଦୁଇ ପକ୍ଷର ସ୍ତ୍ରୀ। ଏହା କେଉଁ ଗଳ୍ପରୁ ଆସିଛି ଏହି ପ୍ରଶ୍ନଟି? ପକ୍ଷାଘାତ ଗଳ୍ପରୁ, ଯେଉଁ କ୍ଷୁଦ୍ର ଗଳ୍ପ ଅଛି ସେଥିରୁ ଆସିଛି। ଓ ଏହା ଦୁଇ ପକ୍ଷର ସ୍ତ୍ରୀ କହିଛି। କ'ଣ କହିଛି? ବର୍ତ୍ତମାନ ମୋତେ ଭାଗବତ କାହିଁକି ଶୁଣାଉଛ? ଓକେ, ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଯେଉଁ ମେଡ଼ିକାଲ କଲେଜରେ ମେହେରଙ୍କ ଜୟନ୍ତୀ ପାଳନ କରିବାକୁ କ'ଣ ଆବଶ୍ୟକ ପଡ଼ିଲା? ଟେବୁଲଟିଏ ଦରକାର ପଡ଼ିଲା। ଓକେ, ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ ଥିଲା? ତାଙ୍କ ବାନ୍ଧବୀଙ୍କ ନାମ ଅର୍ଚ୍ଚନା, ଅର୍ଚ୍ଚନା ଥିଲା। ଓକେ, ତୁମେ କ'ଣ ଲେଖିବ? ଝ ଅର୍ଚ୍ଚନା। କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଛି ବୋଲି ମିସେସ୍ ଚୌଧୁରୀ କହିଥିଲେ? ମିସେସ୍ ଚୌଧୁରୀ
ଝିଅଟାକୁ ଯେଉଁ ଟାଇଫଏଡ଼୍ ହେଇଥିଲା, ସେଥିରୁ ଉଠି ଚିଡ଼ା ଧରିଛି ବୋଲି କେତେ ଥର ରିପିଟ୍ କରିଥିଲେ? ତିନି ଥର। ତିନି ଥର ପିଲାମାନେ ରିପିଟ୍ କରିଥିଲେ। ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ, ପରିତ୍ୟକ୍ତ? କାହାର ଅବସ୍ଥା? ଦେବତାର। ଦେବତାର ଅବସ୍ଥା ବହିଷ୍କୃତ ନୁହଁ, ପରିତ୍ୟକ୍ତ। ଓକେ। ପେନ୍ସନ୍ ଦେବାର କେତେ ଦିନ ପରେ ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ? କେତେ ଦିନ ପରେ ପେନ୍ସନ୍ ପାଇବାର? ପେନ୍ସନ୍ ଦେବାର କେତେ ଦିନ ପରେ? 3 ଦିନ ପରେ। 3 ଦିନ ପରେ ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ। ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଜିଭରେ କ'ଣ ଟିକେ ମାରିଦେଲେ? ସାକାରିନ୍। ସାକାରିନ୍ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି। କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ ବୋଲି ବର୍ଣ୍ଣନା କରାଯାଇଛି? କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ? କେଉଁ କାବ୍ୟ କିରେ? ତୁମେ କ'ଣ ଲେଖିବ? ଏନ୍ସାର କ'ଣ ହେବ? ତପସ୍ୱିନୀ କାବ୍ୟ। ଓକେ, କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ ପଢ଼ିଲେ। ନେକ୍ସଟ ପ୍ରଶ୍ନ, ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ କହିଛନ୍ତି? ଖାଣ୍ଟି ଓଡ଼ିଆ ବୋଲି କିଏ କହିଛନ୍ତି? Miss Luna. Miss Luna. ବିଦେହ ପଥର ଅର୍ଥ କ'ଣ? ବିଦେହ ପଥର ଅର୍ଥ ହେଉଛି ମରଣର ବାଟ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଜିପାରେ? କୌତୁକରେ ରଜିପାରେ। କେଉଁଠାରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି? କେଉଁଠାରେ ରହିବା? କେଉଁଠାରେ ବାସ କରିବା? ରଣକ୍ଷେତ୍ରରେ। ରଣକ୍ଷେତ୍ରରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟା ବିଚାର କରିଛି। ଓକେ, ନେକ୍ସଟ ପ୍ରଶ୍ନ, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ପୁଷ୍କରିଣୀର, ପଦ୍ମର, ବଗିଚାର, ବର୍ଣ୍ଣନାର। ସୁନ୍ଦରପଣରେ ପିଲେ ପଦ୍ମର ପଟାନ୍ତର ନାହିଁ। ଓକେ, କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ଲୋଭୀ ନାରୀ, ଉଦାର ନାରୀ, ଧନୀ ନାରୀ ନା ଜ୍ଞାନ ନାରୀ? କେଉଁ ନାରୀ? ଲୋଭୀ। ଲୋଭୀ ନାରୀ ପରି। ଓକେ, ପ୍ରକୃତିକୁ କାହା ସାଙ୍ଗରେ ତୁଳନା କରାଯାଇଛି? ଲୋଭୀ ନାରୀ ସହିତ ତୁଳନା କରାଯାଇଛି। କାହିଁକି? ଅସରନ୍ତି ଭଣ୍ଡାର ଲୁଚାଇ ରଖିଥିବାରୁ। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ। କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଫରାସୀ ବିପ୍ଳବ ଠାରୁ ଏଇ ଯେଉଁ ତିନୋଟି ଶବ୍ଦ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ସୃଷ୍ଟି ହୋଇଥିଲା। ଓକେ, କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? କେଉଁ ଅବିଭକ୍ତ ଜିଲ୍ଲା? ସମ୍ବଲପୁର ଜିଲ୍ଲା କବିଙ୍କୁ କୋଳରେ ଧରି ଧନ୍ୟ ହୋଇଥିଲା। ଓକେ, କ୍ରୋଡ଼ର ଅର୍ଥ କ'ଣ? କୋଳରେ। ଠିକ୍ ଅଛି। ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ କ'ଣ କ'ଣ ହୋଇଯାଆନ୍ତି? କିଛି ଦିନ ପରେ ସ୍ୱାମୀମାନେ କିପରି ପରିବର୍ତ୍ତିତ ହୋଇଯାଆନ୍ତି ବୋଲି ସରଳା କହୁଥିଲା? ଅବାଗିଆ। ଅବାଗିଆ ହୋଇଯାଆନ୍ତି। ନେକ୍ସଟ, ସନ୍ଧି ବିଚ୍ଛେଦ। ଦେଖ, ସନ୍ଧି ବିଚ୍ଛେଦ ପିଲାମାନେ ସବୁ ଭଲ ଭାବରେ କରିବ। ତାକୁ ଯଦି ଜାଣିଥିବ, ଗୋଟିଏ ବି ଭୁଲ ହେବନି। ସନ୍ଧି ବିଚ୍ଛେଦ କର। ଉଚ୍ଚାରଣ, ଉଚ୍ଚାରଣ, ଉତ୍ ଚାରଣ, ଉତ୍ ତ ତରେ ହଲନ୍ତ, ଉତ୍ ଚାରଣ। ଓକେ, ସନ୍ଧି କର। ଲମ୍ବ ଉଦର, ଲମ୍ବୋଦର। ଲମ୍ବ ଉଦର କ'ଣ ହେବ? ଲମ୍ବୋଦର। ଡି ହେବ ସଠିକ୍ ଉତ୍ତର। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ଏତିକି। ନେକ୍ସଟ ଆଉ କ'ଣ କ'ଣ ନେଇକି ଆସିବି, ତୁମେ କମେଣ୍ଟରେ ଜଣେଇବ। ଓ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିବା ପାଇଁ ଭୁଲିବନି। ଓକେ, ଦେହ ଭଲ ନଥିବାରୁ ମୁଁ ଭିଡ଼ିଓ ଆଣୁନଥିଲି ଏବେ, ହେଲେ ମଧ୍ୟ କିଛି କଥା ନାହିଁ। ବର୍ତ୍ତମାନ ଠାରୁ ଆମେ ପ୍ରିପାରେସନରେ କିଛି ବି କମି ଛାଡ଼ିବାନି। ଓକେ, ଠିକ୍ ଅଛି, ରହିଲି, ଧନ୍ୟବାଦ, ଜୟ ମାତା ଦି।